ରେଡି, ମୁଁ ପକେଇଲି। ଏଥର ତ ପୁରା ଆଉଟ୍। ହଁ, ତୁ ତ ଆଗେ ବଲଟା ପକା, ତାପରେ ଦେଖିବା ବିରାଟ କୋହଲି କଣ କରୁଛି।
ଆରେ ର ର, ମୁଁ ବଲ୍ ନେଇକି ଆଉଛି। ଆରେ ଏଇଟା କଣ? ମୁଦି, ଇଏ କାହାର?
ବଲ୍ ମିଳିଲା ନା?
ହଁ, ବଲ୍ ମିଳିଲା, ସୋଫା ତଳୁ ଏଇଟା ବି ମିଳିଲା।
ୟେସ୍, ଏଇଟା କଣ?
ଏଇଟା ତ ଗୋଟେ ସ୍ତ୍ରୀ ଲୋକଙ୍କ ମୁଦି ଭଳି ଲାଗୁଛି। ମାମା ଆଉ ରିୟା ଆଣ୍ଟି ଏଠି ବସିଥିଲେ। ଏ ମୁଦି ସେ ଦି ଜଣ ଭିତରୁ କାହାର ହେଇଥିବ। ତମେ ଦି ଜଣ ଖେଳୁଥାଅ, ମୁଁ ଯାଇ ପଚାରି ଆସେ। ମାମା, ଏଇ ମୁଦି କଣ ତମର?
ନାଇଁ ତ, ଇଏ ମୋର ନୁହେଁ।
ଇଏ ତ ମୋର ବି ନୁହଁ। କୋଉଠି ମିଳିଲା ତୋତେ?
ଏଇଟା ଯଦି ତମ ଦି ଜଣଙ୍କର ନୁହେଁ, ଏଇଟା ତାହେଲେ ମୋର। ଆରେ ଏଇଟା ତ ମୋ ଆଙ୍ଗୁଠିକି ବି ହଉନାହିଁ।
ରିୟା,
ଆଚ୍ଛା, ଏବେ ବୁଝା ପଡ଼ିଲା ମହାରାଣୀ କୁଆଡ଼େ ଗାୟବ ହେଇଯାଇଥିଲେ। ମୁଁ ୟାକୁ କିଛି କାମ କରିବାକୁ କହିଲେ ୟା ହାତ କଣ, ୟା ଆଙ୍ଗୁଠି ବି ଚାଲୁନି। କିନ୍ତୁ ଏଠି ମ୍ୟାଡାମ କିଚେନରେ ଲଡୁ ତିଆରି କରିବାରେ ଏକଦମ ବ୍ୟସ୍ତ ଅଛନ୍ତି। ଅଛି ୟାର ଦିନ କଣ, ମୋର ଦିନେ।
ଖାଇକି ଦେଖ ଦିଦି, କେମିତି ଲାଗୁଛି। ପାଟିରେ ପଡୁ ପଡୁ ମିଳି ଯାଉଛି କି ନାହିଁ? ସତରେ ବହୁତ ଟେଷ୍ଟି ହେଇଛି। ନେ ନେ, ତୁ ବି ଖା, ତୁ ବି ଖାଇକି ଦେଖ। ଏମିତି ଲଡୁ ହୁଏ ଯାହାକୁ ଖାଇଲା ମାତ୍ରେ ସ୍ୱର୍ଗ ପ୍ରାପ୍ତି ହେଇଯିବ।
ଏଇ, କଣ କହିଲୁ? ସ୍ୱର୍ଗ? ସ୍ୱର୍ଗ ତ ଏବେ ମୁଁ ତତେ ଦେଖେଇବି।
ମମିଲୋ, ଆପଣ?
ହଁ, ମୁଁ।
ବି ତତେ କିଛି ତିଆରି କରିବାକୁ କହୁଛି, ସେତେବେଳେ କଣ ନା ତୋର ହାତ ଗୋଡ଼ ଘୋଳା ବିନ୍ଧା ଆରମ୍ଭ ହେଇଯାଉଛି। ତ ଏବେ ଏଠି କଣ ଚାଲିଛି? ତୁ ତ କହୁଥିଲୁ ନା, ତତେ କିଛି ବି ତିଆରି କରି ଆସେନି, ତାହେଲେ ଲଡୁ ତିଆରି କରିବା ତୁ କୋଉଠୁ ଶିଖିଲୁ?